ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ମାଲଗୋଦାମ ଶ୍ରମିକ ସଂଗଠନ କରିଥିବା ଦାବି। ମାଲଗୋଦାମ ଶ୍ରମିକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସର୍ବଭାରତୀୟ ଶ୍ରମିକ ସଂଗଠନ ତରଫରୁ ରେଳମନ୍ତ୍ରୀଙ୍କୁ ଏକ 13 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ଏହା ଉପରେ ବିଚାର ବିମର୍ଶ କରି କେତେକ ଦାବିକୁ ମାନି ନେଇଛନ୍ତି। ଆସନ୍ତା ଜୁଲାଇ 10ରୁ 15 ତାରିଖ ମଧ୍ୟରେ ତାହା ପ୍ରକାଶ ପାଇବ। ଏହାଦ୍ୱାରା ଶ୍ରମିକମାନେ ଅନେକ ଉପକୃତ ହେବେ। ମୁଖ୍ୟତଃ ଦୁର୍ଘଟଣାଜନିତ କ୍ଷତିପୂରଣ ବାବଦରେ 2,50,000 ଟଙ୍କା, 60 ବର୍ଷ ପରେ ପେନ୍ସନ୍, ଘର ତିଆରି ବାବଦରେ 5 ଲକ୍ଷ ଟଙ୍କା ପ୍ରଦାନ, ମଜୁରୀ ବାବଦରେ 1,20,000 ଟଙ୍କା, କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ, 7 କିଲୋମିଟର ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ରେଳ ପାସ୍ ପ୍ରଦାନ, ପିଲାମାନଙ୍କ ଶିକ୍ଷା ବାବଦରେ ଅର୍ଥ ପ୍ରଦାନ ଇତ୍ୟାଦି ଦାବି ଏଥିରେ ସାମିଲ କହିଛି। ସରକାର ଏହା ଘୋଷଣା କରିବା ପରେ ଶ୍ରମିକମାନେ ଏହାର ସୁବିଧା ନେବା ଉଚିତ ବୋଲି ଆଜି ବାଲେଶ୍ୱର ଆତିଥ୍ୟ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ପୂର୍ବ ରେଳ ଜୋନ୍ର କାର୍ଯ୍ୟକାରୀ ପ୍ରଭାରୀ ମନମୋହନ ସେଠୀ ଓ ଓଡ଼ିଶା ରାଜ୍ୟ ପ୍ରଭାରୀ ନବଜୀବନ ଭୋଇ ପ୍ରକାଶ କରିଅଛନ୍ତି।
ଏ ସାମ୍ବାଦିକ ସମ୍ମିଳନୀ କରିବାର ମହାନ ଉଦ୍ଦେଶ୍ୟ ହେଉଛି, ସରକାର ଯେଉଁ ଲେବର କୋଡ୍ ବିଲ୍ ପାରିତ କରିଥିଲେ, ଯାହା ଏପ୍ରିଲରେ ଲାଗୁ ହେବା କଥା, କୋଭିଡ଼ ପାଇଁ ଡିଲେ ହେଇଛି ଏବଂ ଆମର Ministry of Railway and Ministry of Labour has been approved our demand will going to implement from 10 July 21 at Delhi and 15 July 28 and Calcutta. Approved demand are accidental benefit 2,50,000, pension after 60 year of age, housing building grant of Rs 5 lakh, minimum wage of Rs 1,20,000, death benefit, death on duty compensation Rs 10 lakh, rail pass within 700 kilometer journey, child education, medical treatment at rail hospital, job for one family member after physical disability, casual workers rate fixed rate 1200 per bag and rail canteen, provident fund for our demand. ଅସୁବିଧା ହେଉଛି, ଏମାନେ ଆମର ଯେଉଁ ଆଗାମୀ ଦିନରେ ବହୁତ ଶୀଘ୍ର ତ୍ରିପାକ୍ଷିକ ବୈଠକ ହେବା ପାଇଁ ଯାଉଛି, ଏ ତ୍ରିପାକ୍ଷିକ ବୈଠକରେ ଏ ଡିମାଣ୍ଡକୁ ଫୁଲଫିଲ୍ କରି ଏବଂ ତାଙ୍କୁ ସମାନ କାମରେ ସମାନ ବେତନ ପାଇବେ ଏବଂ ସ୍ୱାସ୍ଥ୍ୟର ସୁରକ୍ଷା ଯେଉଁ ଲେବର ବିଲ୍ରେ ପାସ୍ ହେଇଛି, ସରକାର ତାକୁ ଯଥାଶୀଘ୍ର ଲାଗୁ କରି ସେ ସୁବିଧା ଯୋଗାଇ ଦେଲେ ଆମେ ସରକାରକୁ ବି ଧନ୍ୟବାଦ ଦେବୁ। ଏଇଥିପାଇଁ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଏବଂ ଆମ ଶ୍ରମିକମାନଙ୍କୁ ବି ଜଣେଇବାର ଏହା ଆପଣମାନଙ୍କ ମଧ୍ୟରେ ଉଦ୍ଦେଶ୍ୟ ଏବଂ ସରକାରକୁ ଏ ବାବଦରେ ଜଣେଇବାର ହେଲା ମହତ୍ ଉଦ୍ଦେଶ୍ୟ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିଶ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.